ସେପଟେ ଶ୍ରୀମନ୍ଦିରରେ ନୀତି ବନ୍ଦ। ପୁରୀ ହିଂସାରେ ଦୁଇ ବିମାନବଡୁ ସେବାୟତ ଗିରଫ ଫଳରେ ଅମାବାସ୍ୟା ନାରାୟଣଙ୍କ ନୀତି ବନ୍ଦ ହୋଇଯାଇଛି। ବିମାନବଡୁଙ୍କ ସେବା ଥିବାରୁ ସେବା ହୋଇପାରୁନାହିଁ। ଶ୍ରୀମନ୍ଦିର ଗର୍ଭଗୃହରେ ଉତ୍ତେଜନା ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ମନ୍ଦିର ଭିତରେ ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି। ପୁଣି ଥରେ ଫେରିବା ଚିତ୍ତରଞ୍ଜନ ମହାନ୍ତିଙ୍କ ପାଖକୁ, ପୁରୀ ପ୍ରତିନିଧି ଆମର। ଏବଂ ଏଥର ଶ୍ରୀମନ୍ଦିରର କଥା ଯେତେବେଳେ ହେବା ଯେ ଦୁଇ ବିମାନବଡୁଙ୍କୁ ଯେହେତୁ ଗିରଫ କରାଯାଇଛି, ସେବାୟତ ଏଇ ଯେଉଁ କାମରେ କାର୍ଯ୍ୟ କରନ୍ତି, ତାଙ୍କ ଯେଉଁ ସେବା ଥାଏ ସେ ସେବା ହେଇନି ଏବଂ ଗର୍ଭଗୃହରେ ଉତ୍ତେଜନା ଦେଖାଦେଇଛି। ଚିତ୍ତରଞ୍ଜନ।
ନା, ଦେଖନ୍ତୁ, ମନ୍ଦିର ଭିତରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି, କାରଣ ସେବାୟତ ମାନଙ୍କୁ ଗତକାଲି ରାତିରେ ଦୁଇ ସେବାୟତଙ୍କୁ ଗିରଫ କରିଛି ପୋଲିସ।
ଆଜ୍ଞା।
ଯେହେତୁ ଯୋଉ ପୁରୀ ହିଂସାରେ ସମ୍ପୃକ୍ତି ଥିବା ଏବଂ ଫଟୋ ତାଙ୍କର ଥିବା ପୋଲିସ ସୂଚନା ଦେଇ ତାଙ୍କୁ ଗିରଫ କରିଥିବା ବେଳେ ଦୁଇ ବିମାନ ବଡୁ ସେବାୟତଙ୍କୁ, ତେଣୁ ବର୍ତ୍ତମାନ ତାଙ୍କର ଯୋଉ ନୀତି ବର୍ତ୍ତମାନ ଶ୍ରୀଜୀଉଙ୍କର ରହିଛି, ଏବେ ଭୋଗ ମଣ୍ଡପ ପରେ ଯୋଉ ନୀତି ହବା କଥା, ତାଙ୍କର ଯୋଉ ଅମାବାସ୍ୟା ନାରାୟଣ ନୀତି ଅନୁଷ୍ଠିତ ହେବା କଥା, ଏଇ ସେବାୟତ ମାନେ ମୁଖ୍ୟତଃ କରିଥାନ୍ତି।
ହୁଁ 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 ହୁଁ
ତେଣୁକରି କରିଥିବା ତାଙ୍କର ଯେହେତୁ ତାଙ୍କର ଅନୁପସ୍ଥିତି ଅଛି, ତେଣୁ ସେ ସେବା କାର୍ଯ୍ୟ ବର୍ତ୍ତମାନ ବ୍ୟାଘାତ ହେଇଛି।
ହୁଁ
ସେଥିପାଇଁ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି।
କିନ୍ତୁ କିଏ କରିବ? ହଁ ଚିତ୍ତରଞ୍ଜନ, କିନ୍ତୁ ତା ପରବର୍ତ୍ତୀ ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି ବୋଲି କୁହାଯାଉଛି, ତ ସମସ୍ୟାର ସମାଧାନ କିଭଳି ହେବ? ସେଇ ସେବା ଅନ୍ୟ କିଏ କରିବେ?
ଦେଖନ୍ତୁ, ବିଚାର ବିମର୍ଶ ଚାଲିଛି, କିନ୍ତୁ ବିଚାର ବିମର୍ଶରେ କୌଣସି ସେବାୟତ ୟାକୁ କମ୍ପ୍ରମାଇଜ କରିବା ପାଇଁ ଅପ୍ରସ୍ତୁତ ଅଛନ୍ତି।
ହୁଁ ହୁଁ ଆଜ୍ଞା।
ତାଙ୍କର ଗୋଟାଏ ଜିଦି ଅଛି, ଯୋଉମାନଙ୍କର ନୀତି ଅଛି ସେମାନଙ୍କୁ ତୁରନ୍ତ ଛାଡନ୍ତୁ ଏବଂ ଛାଡ଼ିଲା ପରେ ସେମାନଙ୍କର ନୀତିକାନ୍ତି ହେବ, ନହେଲେ ମନ୍ଦିରର ସେବାନୀତି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି।
ହୁଁ ହୁଁ ହୁଁ
ସବୁଠାରୁ ବର୍ତ୍ତମାନ ଇତିଶ୍ରୀ ବଡ ଖବର ହେଉଛି ମନ୍ଦିରର ନେତା ଏ ମନ୍ଦିରର ବର୍ତ୍ତମାନ ନୀତି ବର୍ତ୍ତମାନ ସବୁ ଠପ୍ ହୋଇଗଲା।
ନିହାତି।
କାରଣ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ଗୋଟାଏ ତାପସ ବର୍ଷ ଲାଗିଥାଏ, ସେଇ ନୀତିକାନ୍ତି ଗୋଟାଏ ନୀତି ଯଦି ବନ୍ଦ ହେଲା, ପଛକୁ ପଛ ଥିବା ଅନ୍ୟାନ୍ୟ ନୀତି ଗୁଡ଼ିକ ସବୁ ବନ୍ଦ ହେଇଯାଏ ଏବଂ ସମ୍ପୂର୍ଣ୍ଣ ମନ୍ଦିର ଅଚଳ ହେଇଯାଏ।
ହୁଁ ତାହେଲେ ତାପର ଆଜ୍ଞା ନିହାତି। ହୁଁ ହୁଁ
ଏବଂ ମନ୍ଦିର ଅଚଳ ହେଇଗଲେ ନିଶ୍ଚିତ ଭାବରେ ବହୁତ ବଡ ପ୍ରଭାବ ପଡିଥାଏ, ଭକ୍ତମାନେ ଦର୍ଶନ କରିପାରନ୍ତିନି, ବିଶୃଙ୍ଖଳା ଆଡ଼ିକି ଗତି କରେ ସମସ୍ତ ନୀତିକାନ୍ତି।
ହୁଁ
ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଏକ ବିଶୃଙ୍ଖଳା ଆଡ଼ିକି ବର୍ତ୍ତମାନ ଗତି କରୁଛି ମନ୍ଦିରର ନୀତିକାନ୍ତି।
ହୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତି କହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି ଆମକୁ ଯେ ଗୋଟେ ସେବା ଯଦି ବନ୍ଦ ହେଇଗଲା, ତା ପରବର୍ତ୍ତୀ ଯେଉଁ ଯେଉଁ ସେବା ଥିବ ନିଶ୍ଚିତ ଭାବରେ ବନ୍ଦ ହେଇଯିବ ଏବଂ କୋଉଠି ନା କୋଉଠି ଗୋଟେ ପ୍ରକାର ଉଚ୍ଛୃଙ୍ଖଳତା ଦେଖା ଦଉଛି। ଶୃଙ୍ଖଳା ବର୍ତ୍ତମାନ କୋଉଠି ନା କୋଉଠି ଦେଖିବାକୁ ମିଳୁନି। ପ୍ରଶାସନିକ ଅଧିକାରୀ ପହଞ୍ଚିବା କୁହାଯାଉଛି, କିନ୍ତୁ ସମସ୍ୟାର ସମାଧାନ ପାଇଁ ବିଚାର ବିମର୍ଶ ଚାଲୁଛି। କେତେ ଦୂର ସମାଧାନ କେତେ ଜଲ୍ଦି ହେଇପାରିବ ତାକୁ ନେଇ ପ୍ରଶ୍ନବାଚୀ। ଏବଂ ଯେଉଁ ଦୁଇ ବିମାନ ବଡୁ ସେବାୟତଙ୍କୁ ଗିରଫ କରାଯାଇଥିଲା ଶ୍ରୀମନ୍ଦିରର ଏଇ ଦୁଇ ବିମାନ ବଡୁଙ୍କୁ ପୁରୀ ହିଂସାକାଣ୍ଡ ଘଟଣାରେ, ଏବଂ ତା ପରବର୍ତ୍ତୀ ଘଟଣାରେ ଆମେ ମଧ୍ୟ ଦେଖିଥିଲୁ ସେବାୟତଙ୍କ ତରଫରୁ ପୋଷ୍ଟର ମରା ହେଇଥିଲା ଯେ ଏମାନେ କେହି ବି ସମ୍ପୃକ୍ତ ନୁହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଦୁଇ ଜଣ ବିମାନ ବଡୁ ସେବାୟତଙ୍କୁ ଗିରଫ କରିଥିଲା। ଏବଂ ଦୁଇ ବିମାନ ବଡୁ ସେବାୟତଙ୍କୁ ଗିରଫ କରିବା ପରେ ଆଜି ଯେଉଁ ଅମାବାସ୍ୟା ନାରାୟଣ ନୀତି ଥିଲା ଏବଂ ମହାଳୟା ଦୃଷ୍ଟିରୁ, ପିତୃପକ୍ଷ ଶ୍ରାଦ୍ଧ ଦୃଷ୍ଟିରୁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ହୁଏ, କିନ୍ତୁ ଆଜି ଯାହା ବର୍ତ୍ତମାନ ଖବର ଆସୁଛି ଏଇ ବିମାନ ବଡୁଙ୍କ ସେବା ହେଇପାରୁନଥିବାରୁ ଅନ୍ୟାନ୍ୟ ସବୁ ନୀତି ବନ୍ଦ ରହିଛି ଏବଂ ଗୋଟେ ପ୍ରକାର ଉତ୍ତେଜନା ଦେଖାଦେଇଛି ଗର୍ଭଗୃହ ମଧ୍ୟରେ। ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ଯାହା ଆମର ରିପୋର୍ଟର କହୁଥିଲେ ଚିତ୍ତରଞ୍ଜନ ମହାନ୍ତି ଏପର୍ଯ୍ୟନ୍ତ ହୋଇପାରି ନାହିଁ।